କଟକ ମହାନଗର ନିଗମ କମିଶନର ଗାଡ଼ି ତେଲରେ ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। 2021ରୁ କମିଶନରଙ୍କ ସରକାରୀ କାମରେ ଲାଗିଥିବା ଗାଡ଼ି ପାଇଁ ମାସକୁ ଖର୍ଚ୍ଚ ହେଉଛି ପ୍ରାୟ 30,000 ଟଙ୍କା। ସୂଚନା ଅଧିକାର ଜରିଆରେ ମିଳିଥିବା ତଥ୍ୟରୁ ଦୁର୍ନୀତିର ବାସ୍ନା ବାରି ପଡ଼ିଛି। କେବଳ ସେତିକି ନୁହେଁ, ସରକାରୀ କାମରେ ବିଜେଡି ନେତାଙ୍କ ଗାଡ଼ି ଲାଗିଥିବା ନେଇ ଅଭିଯୋଗ ଆଣିଛନ୍ତି ଓଡ଼ିଶା ସୂଚନା ଅଧିକାର ଅଭିଯାନ। 2021 ମସିହାରେ କରୋନା ପରିସ୍ଥିତି ବେଳେ ସିଏମସି କମିଶନର ଗାଡ଼ି ତେଲରେ ବ୍ୟାପକ ଦୁର୍ନୀତି ନେଇ ଅଭିଯୋଗ ଆଣିଛନ୍ତି ଓସା। ଚିଟ୍ଫଣ୍ଡରେ ସମ୍ପୃକ୍ତ ବିଜେଡି ନେତାଙ୍କ ସ୍କର୍ପିଓ ଗାଡ଼ି ସିଏମସି କମିଶନର ସରକାରୀ କାର୍ଯ୍ୟରେ ଲାଗିଥିବା କୁହାଯାଉଛି। ସୂଚନା ଅଧିକାର ଦ୍ୱାରା ମିଳିଥିବା ତଥ୍ୟ କହୁଛି, 2021ରେ ସିଏମସି କମିଶନର ବ୍ୟବହାର କରୁଥିବା ସ୍କର୍ପିଓ ଗାଡ଼ି ବାବଦରେ ମାସକୁ ପ୍ରାୟ 30,000 ଟଙ୍କା ହିସାବରେ ବର୍ଷ ତମାମ ଯାହା ଭଡ଼ା ଗଣିଛନ୍ତି। ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ସେଥିରେ ହୁଏତ ନୂଆ ଗାଡ଼ି କିଣାଯାଇ ପାରିଥାନ୍ତା। ସୂଚନା ଅଧିକାର ଆଇନ ଜରିଆରେ କେବଳ ଗୋଟିଏ ଗାଡ଼ିର ତଥ୍ୟ ମିଳିପାରିଛି। ବର୍ଷକ ଭିତରେ 365 ଦିନ ଛୁଟି ନ ନେଇ ସିଏମସି କମିଶନର ଦିନକୁ 143 କିଲୋମିଟର ଗୋଟିଏ ଗାଡ଼ିରେ ବୁଲୁଥିଲେ। ତେବେ ଗାଡ଼ିରେ କେତେ ସମୟ ଓ ସିଏମସି କାର୍ଯ୍ୟାଳୟରେ କେତେ କାମ କରିଛନ୍ତି, ତାହା ସନ୍ଦେହ ସୃଷ୍ଟି କରିଛି।
ଏ ଯେଉଁ ତଥ୍ୟ ମିଳିଛି, ସେ ଆମେ ମନୁ କହୁନୁ। ତାଙ୍କର ସିଏମସିର ଜନସୂଚନା ଅଧିକାରୀ, ପ୍ରଥମ ଅପିଲ କର୍ତ୍ତୃପକ୍ଷ, ସେ ସୂଚନା ଆମକୁ ଦେଇଛନ୍ତି ଯେ କି ବର୍ଷକୁ ସିଏମସି କମିଶନର ତାଙ୍କର ଯେଉଁ ସ୍କର୍ପିଓ ଗାଡ଼ି ଅଛି, ଯେଉଁ ବିଜୁ ଜନତା ଦଳର ଯିଏ ଚିଟଫଣ୍ଡରେ ଲିପ୍ତ ତାଙ୍କ ଗାଡ଼ି ଚଢ଼ୁଛନ୍ତି ଏବଂ ବର୍ଷକୁ 52,380 କିଲୋମିଟର ବୁଲୁଛନ୍ତି। ବର୍ଷକୁ 52ଟି ରବିବାର ଏବଂ ଦ୍ୱିତୀୟ ଚତୁର୍ଥ ଶନିବାର ମିଶି 24ଟି, ସରକାରୀ ଛୁଟି 24ଟି, 100 ଦିନ ଛୁଟି ବାଦ 265 ଦିନ ଯଦି ବୁଲୁଥାନ୍ତି, ଦିନକୁ 197 କିଲୋମିଟର ବୁଲିବା ଦେଖାଉଛନ୍ତି। କଟକ ସହରର ପରିଧି ସମୁଦାୟ ହେଉଛି କଟକ ସିଏମସିର 191.50, ତାମାନେ 192 କିଲୋମିଟର। ତାହେଲେ ଯଦି ଦୈନିକ ଇଏ ବୁଲନ୍ତି 197 କିଲୋମିଟର ଯେଉଁଟା ଦେଖାଉଛନ୍ତି ତେଲ ଖର୍ଚ୍ଚ ହେଇଛି, ତାହେଲେ ସିଏମସି କମିଶନରଙ୍କ ଦିନଠୁ ରାତି ପର୍ଯ୍ୟନ୍ତ ବୁଲୁଥିଲେ, ତାହେଲେ ସରକାରୀ କାର୍ଯ୍ୟାଳୟରେ କାମ କରୁଥିଲେ କେତେବେଳେ? ଇଏ କେବଳ ସରକାରୀ ଗାଡ଼ିରେ ନିଜ ବିଳାସ ବ୍ୟସନ ଜୀବନଯାପନ ଅତିବାହିତ କରୁଥିଲେ ଏବଂ ତେଲ ଯେଉଁ ଲୁଟ୍ କରିଛନ୍ତି, ଏ ବ୍ୟାପକ ଲୁଟ୍ ହେଇଛି। ଯଦି ପ୍ରକୃତରେ ସିଏ ଫିଲ୍ଡରେ ଭିଜିଟ୍ କରିଥାନ୍ତେ, ତାହେଲେ କଟକର ଏଭଳି ଅବସ୍ଥା ହେଇନଥାନ୍ତା। କେଉଁଠି ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, କେଉଁଠି ଅନେକ ପ୍ରକଳ୍ପରେ ଅନେକ ଦୁର୍ନୀତି ହେଇଛି, ତାହା ହେଇନଥାନ୍ତା। ଏ ବିଜୁ ଜନତା ଦଳର ଯେଉଁ ଅଛନ୍ତି ନେତା ଏବଂ ସିଏମସି କମିଶନ ମିଳିମିଶି ବ୍ୟାପକ ତେଲ ଲୁଟ୍ କରିଛନ୍ତି। ଇଏ ଖାଲି ସିଏମସି କମିଶନରଙ୍କ ନୁହଁ, ଯେତକ ଅଧିକାରୀ ଅଛନ୍ତି ସମସ୍ତ ଗାଡ଼ି ଯାଞ୍ଚ କଲେ ଜଣାପଡ଼ିବ ଏ ବ୍ୟାପକ ଦୁର୍ନୀତି ହେଇଛି। ଚାରି ଚାରି ଥର ସୂଚନା ଅଧିକାର ଆଇନ ତଥ୍ୟ ମାଗିଲେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଦେଉନାହାନ୍ତି, ଡରୁଛନ୍ତି। ତାହେଲେ ସରକାରଙ୍କ ମୋ ସ୍ୱଚ୍ଛତା 5 2 ଡରୁଛନ୍ତି କ'ଣ ପାଇଁ?
ଭିତରେ ତ ଏତେ କିଲୋମିଟର ନାହିଁ। ମୁଁ ପ୍ରଥମରୁ କହିଲି ଯେ 193 ପାଖାପାଖି ହେଉଛି କିଲୋମିଟର ରେଡ଼ିଏସନ୍ ଭିତରେ କଟକ ମ୍ୟୁନିସିପାଲିଟି ଅଛି ଏବଂ 59 ୱାର୍ଡ଼। ତେଣୁ ଗୋଟେ ଦିନରେ ସବୁ ୱାର୍ଡ଼କୁ ବୁଲିବା, ଖାଲି ଗୋଟେ ମୁହଁ ମାରିବା ପାଇଁ ବୁଲିବା ପାଇଁ ତ ଠିକ୍ ଅଛି, କିନ୍ତୁ ଯଦି ଗୋଟେ ତେଲେଙ୍ଗା ପେଠ ସେପଟ ଏରିଆକୁ ଜଣେ ଯିବ, ତାହେଲେ ଗୋଟେ ସମସ୍ୟା ଦେଖିବାକୁ ଗଲେ ତ ସମସ୍ୟାଟା ପୁରା ବୁଝିକି ଆସିବ ନା। ତେଣୁ ଦୁଇ ତିନିଟା ୱାର୍ଡ଼ ବୁଲିବା ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ସବୁ ୱାର୍ଡ଼ ହେଉଛି ବୁଲି ହେବନି। ତେଣୁ ମୋର ଯାହା ଧାରଣା ଯେ କିଛି ତଥ୍ୟ ହେଉଛି ଆ ଦେହରେ ହେରଫେର ହେଇଛି ଏବଂ ଖାଲି ଏଇ ଗୋଟିଏ ଗାଡ଼ି ନୁହେଁ, ମ୍ୟୁନିସିପାଲିଟିରେ ସବୁ ଗାଡ଼ିକୁ ତଦାରଖ କରାଯାଉ। ସବୁ ଗାଡ଼ିର ଯଦି ଗୋଟେ ଗାଡ଼ିରୁ ଏମିତି ଭୁଲ ବାହାରିଲା, ତାହେଲେ ସବୁ ଗାଡ଼ିରେ କେତେ କ'ଣ ହେଇଛି ସେ କଥା ମଧ୍ୟ ନିହାତି ଭାବରେ ଜାଣିବା ଦରକାର।
ହଁ, ବେପରୁଆ ମନୋଭାବରେ ଚାଲିଛି, କାରଣ ସିଏମସି ଗୋଟିଏ କର୍ମସଂସ୍ଥାନ ହେଲେ ମଧ୍ୟ ବିଜେଡ଼ିର ସମ୍ପୂର୍ଣ୍ଣ ଭାବରେ ଦଳୀୟ ଅଫିସରେ ପରିଣତ ହେଇଛି। ସେଠି କାମ ହେଉନି, ହରିଲୁଟ ବେଶୀ ଚାଲିଛି। ବିଶେଷ କରି ଏଇ ଯେଉଁ ଗାଡ଼ି ଫାଡ଼ି ଆପଣ ଦେଖୁଛନ୍ତି, ଯେଉଁ ଭଡ଼ାରେ ଲାଗିଛି, କମିଶନର ଗାଡ଼ି ଏବଂ ଅଧିକାରୀଙ୍କ ଗାଡ଼ି, ଇଞ୍ଜିନିୟର୍ସ ମାନଙ୍କର ଗାଡ଼ି ଯେଉଁ ଭଡ଼ାରେ ଲାଗିଛି, ଯଦି ଆର ତଦନ୍ତ ହୁଏ ଏବଂ ଠିକ୍ ଭାବରେ ୟାକୁ ଯଦି ଆଲୋଚନା କରାଯାଏ, ତାହେଲେ ଦେଖିବେ ନିଶ୍ଚିତ ଭାବରେ ବିଜେଡ଼ି କର୍ମକର୍ତ୍ତାଙ୍କର ଗାଡ଼ି ଅଛି। ସେଇଟା ତ ଆଦୌ ହେବା କଥା ନୁହେଁ, କାରଣ ଜଣେ ଯଦି ସାଧାରଣ ଲୋକର ଗାଡ଼ି ଲାଗନ୍ତା, ଭଡ଼ାରେ ଆସନ୍ତା, ତାହେଲେ ସେ ଲୋକଟି ଉପକୃତ ହୁଅନ୍ତା, ଖୁସି ହୁଅନ୍ତା, ସିଏ ତାର ଗୁଜୁରାଣ ମେଣ୍ଟାନ୍ତା। କିନ୍ତୁ ଯେଉଁଟା ଆଦୌ ନିୟମ ବହିର୍ଭୂତ, ସମସ୍ତ ନିୟମ ବହିର୍ଭୂତ କାର୍ଯ୍ୟ ଏମାନେ କରୁଛନ୍ତି। ତେଣୁ ଟିକେ ଟିକେ ଯଦି ଆପଣ ଦେଖିବେ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ନିୟମ ବାହାରେ।
ଏବଂ ଲୋକଙ୍କୁ କ୍ଷତି ସହିକି ସହର ଅପରିଷ୍କାର ହେଇକିରି ପଡ଼ିଛି, ସହରର ବିକାଶ ହେଉନି, ନାଳ ନର୍ଦ୍ଦମା ଅସନା ହେଇକିରି ପୁରା ରହିଛି, କୌଣସି କାର୍ଯ୍ୟ ସିଏମସି ପୁରା ଠପ୍ ହେଇଯାଇଛି। କିନ୍ତୁ ଏଠି ବେପରୁଆ ଢଙ୍ଗରେ ଚାଲିଛି, ଅଫିସରମାନେ ତାଙ୍କର ରାଜ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ମାସକୁ ବ୍ୟୟ କରାଯାଉଛି ଗାଡ଼ି ଆଉ ତେଲ ବାବଦରେ। ସେଥିରେ ସରକାରଙ୍କର ମଧ୍ୟ ଭ୍ରୂକ୍ଷେପ ନାହିଁ, ଅଡ଼ିଟରେ ମଧ୍ୟ ଠିକ୍ସେ ଆସୁନାହିଁ ଜିନିଷ। ତେଣୁ ଏହାର ପୁଙ୍ଖାନୁପୁଙ୍ଖ ଆଲୋଚନା ଦରକାର ଏବଂ ଯେଉଁଭଳି ଢଙ୍ଗରେ ଚାଲିଛି ସେ ଢଙ୍ଗକୁ ସମାପ୍ତ କରିବା ଦରକାର।
2021ରେ ଭଡ଼ା ଗାଡ଼ି ବାବଦରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ତାହା ସାର୍ବଜନୀନ କରିବା ପାଇଁ ଦାବି କରିଛନ୍ତି ଓଡ଼ିଶା ସୂଚନା ଅଧିକାର ଅଭିଯାନର ସଦସ୍ୟ। ତଥ୍ୟ ଅନୁସାରେ ଗାଡ଼ି ଭଡ଼ା ଓ ତେଲରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅନୁମାନ କରାଯାଉଛି। ଏହାର ତଦନ୍ତ ହେବା ସହ ତଥ୍ୟକୁ ସାର୍ବଜନୀନ ନ କଲେ ଓସା ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛି। ସାଧାରଣ ଜନତାଙ୍କ ଟିକସ ଅର୍ଥର ଅପବ୍ୟବହାର ବିରୁଦ୍ଧରେ ଅଭିଯୋଗ ମଧ୍ୟ ଆସିଛି। ଏନେଇ ଆଗାମୀ ଦିନରେ ସିଏମସି ବିରୁଦ୍ଧରେ ଆହୁରି ପ୍ରମାଣ ଦେବ ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରୋହନ ମହାନ୍ତି ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ବଡ଼ ଖବରକୁ ସ୍ୱାଗତ। ଯେଉଁ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ବଡ଼ ଖବର ହାତରେ ଅଭିଯୋଗ ଲାଗିଛି, କହିପାରିବା ସିଏମସି କମିଶନରଙ୍କ ଗାଡ଼ି ତେଲରେ ବଡ଼ ଦୁର୍ନୀତିର ଅଭିଯୋଗ ଆସୁଛି। ତେବେ ଆରଟିଆଇ ତଥ୍ୟ ଯେତେବେଳେ ଆବେଦନ କରାଯାଇଥିଲା, ମାତ୍ର ଗୋଟିଏ ଗାଡ଼ିର ତଥ୍ୟ ମିଳିପାରିଛି ଏବଂ ସେଥିରେ ଯାହା ଦର୍ଶାଯାଉଛି 30,000 ଟଙ୍କା ମାସିକ ଖର୍ଚ୍ଚ କରାଯାଉଥିଲା ଗାଡ଼ି ବାବଦକୁ। ଯଦି ଏତେ ମାତ୍ରାରେ ଗୋଟିଏ ମାସରେ ଖର୍ଚ୍ଚ କରାଯାଉଥିଲା, ଆପଣ ଭାବିପାରୁଥିବେ ବର୍ଷ ତମାମ କେତେ ଟଙ୍କା ଖର୍ଚ୍ଚ ହୋଇଛି। କ'ଣ ରଖିବା ଆପଣଙ୍କ ପ୍ରତିକ୍ରିୟା? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଚେଷ୍ଟା କରିବୁ। ତେବେ କଟକ ମହାନଗର ନିଗମ କମିଶନର ଗାଡ଼ି ତେଲରେ ବଡ଼ ଦୁର୍ନୀତି ଅଭିଯୋଗ ରହିଛି। 2021ରୁ କମିଶନରଙ୍କ ସରକାରୀ କାମରେ ଲାଗିଥିବା ଗାଡ଼ି ପାଇଁ ମାସକୁ ଖର୍ଚ୍ଚ ହୋଇଛି 30,000 ଟଙ୍କା। ସୂଚନା ଅଧିକାର ଜରିଆରେ ମିଳିଥିବା ତଥ୍ୟରୁ ଦୁର୍ନୀତିର ବାସ୍ନା ଆସୁଛି। କହିବା କେବଳ ସେତିକି ନୁହେଁ, ସରକାରୀ କାମରେ ବିଜେଡି ନେତାଙ୍କ ଗାଡ଼ି ଲାଗିଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ। 2021 ମସିହାରେ କରୋନା ପରିସ୍ଥିତି ବେଳେ ସିଏମସି କମିଶନର ଗାଡ଼ି ତେଲରେ ବ୍ୟାପକ ଦୁର୍ନୀତି ନେଇ ଅଭିଯୋଗ ଆଣିଛି ଓସା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରୋହନ ମହାନ୍ତି ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। କଟକ ମହାନଗର ନିଗମ କମିଶନର ଗାଡ଼ି ତେଲରେ ଯେଉଁ ବଡ଼ ଦୁର୍ନୀତିର କଥା ସାମ୍ନାକୁ ଆସୁଛି, କେବଳ ଏତିକି ନୁହେଁ, ଗୋଟିଏ ମାସରେ 30,000 ଟଙ୍କା ପୁଣି ଗୋଟିଏ ଗାଡ଼ି ପିଛା ଯେତେବେଳେ ଖର୍ଚ୍ଚ ହେଉଛି, ଆପଣ ଭାବିପାରୁଥିବେ ବର୍ଷ ତମାମ କେତେ ଟଙ୍କାର ଖର୍ଚ୍ଚ ହୋଇଛି ଏବଂ ସେ ଏହା ପ୍ରକୃତରେ ଖର୍ଚ୍ଚ ହୋଇଛି ନା ସମ୍ପୂର୍ଣ୍ଣ ଭାବରେ ଟିକସ ଅର୍ଥର ଅପବ୍ୟବହାର କରାଯାଇଛି।
ଆଜ୍ଞା ଦେଖନ୍ତୁ, ଆକ୍ଚୁଆଲି ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମୂଳ ଲକ୍ଷ୍ୟ ଥିଲା ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବା, ପରିମଳ ବ୍ୟବସ୍ଥା, ଡ୍ରେନେଜ, ଷ୍ଟ୍ରିଟ୍ ଲାଇଟ୍, ପିଇବା ପାଣି, ଏଗୁଡ଼ା ସବୁ ଯୋଗାଇବା ଏବଂ କେମିତି ମଶା, ମାଛି, ଏଇ ବୁଲା କୁକୁର, ଗାଈ ଏମାନଙ୍କ ଦାଉରୁ ମଧ୍ୟ ସହରବାସୀଙ୍କୁ ବଞ୍ଚେଇବା। ଏବଂ ଏଇମାନଙ୍କ ଏଇସବୁ କାମ, ପରିମଳ ବ୍ୟବସ୍ଥା କାମ ହଉ ବା ଡ୍ରେନେଜ କାମ ହଉ, ଯାହା ସବୁ ମୌଳିକ କାର୍ଯ୍ୟ ଅଛି, ସେଇଥିପାଇଁ କର୍ମଚାରୀ ନିଯୁକ୍ତି ହେଇଛନ୍ତି। କିନ୍ତୁ ଦେଖାଯାଉଛି ଯୋଉ ଆଇଏଏସ୍ ଅଫିସର ମାନଙ୍କୁ ଆଣିକି ମ୍ୟୁନିସିପାଲିଟି କର୍ପୋରେସନର ଚେୟାରମ୍ୟାନ, ସରି, କମିଶନର କରି ବସାଯାଉଛି, ତାଙ୍କର ଚଳିବା ଆଦବ କାଇଦା, ତାଙ୍କର ଯୋଉ ରହିବା, ତାଙ୍କ ଗାଡି ଖର୍ଚ୍ଚ, ଏଇଟା ମନ୍ଦିରକୁ ମୁଖଶାଳା ବଢିଗଲା ଭଳି ଲାଗୁଛି। ଜଣେ କମିଶନର କୌଣସି ପରିସ୍ଥିତିରେ ଏତେ ଟଙ୍କାର ତେଲ, ଯଦି ସେ ଠିକ ଭାବରେ ସହରର ବିଭିନ୍ନ ସମସ୍ୟାରେ ମନୋନିବେଶ କରିବେ ଏବଂ କାମ କରିବେ, ଏତେ ଟଙ୍କାର ତେଲ ତାଙ୍କ ଗାଡିରେ ଆବଶ୍ୟକ ନାହିଁ। ଏଟା ଲାଗୁଛି ଯେ ଫଲ୍ସ ବିଲ୍ ହେଇଛି ଏବଂ ସେ ଟଙ୍କାଟା ମ୍ୟୁନିସିପାଲିଟିର କର୍ମଚାରୀ ଖାଇଛନ୍ତି ବା ଏଥିରେ କମିଶନର ନିଜେ ସମ୍ପୃକ୍ତି ଥାଇପାରନ୍ତି। ଏତେ ଟଙ୍କାର ତେଲ ଆବଶ୍ୟକ ନାହିଁ।
ଏହା ସହିତ ଆଉ ଗୋଟିଏ କଥା ଯଦି କହିବା, ଗୋଟିଏ ଗାଡ଼ି ବାବଦକୁ 30,000 ଟଙ୍କା ହିସାବରେ ବର୍ଷ ତମାମ ଭଡ଼ା ଗଣାଯାଉଛି, ତେବେ ଏଥିରେ ତ ନୂଆ ଗାଡ଼ି କିଣାଯାଇ ପାରିଥାନ୍ତା। 365 ଦିନ କ'ଣ ଛୁଟି ନ ନେଇ ସିଏମସି କମିଶନର ଦିନକୁ 143 କିଲୋମିଟର ବୁଲୁଥିଲେ?
ଯେତେବେଳେ କଟକର ବର୍ଗ କିଲୋମିଟର ଯଦି ହିସାବ କରିବା 192 ହେଉଛି, ତେବେ 143 କିଲୋମିଟର ପ୍ରତ୍ୟେକ ଦିନ ସିଏମସି କମିଶନର ବୁଲୁଥିଲେ?
ଆଜ୍ଞା, କଟକ ମ୍ୟୁନିସିପାଲିଟି କର୍ପୋରେସନ ର ନିଜସ୍ୱ ଗାଡି ନାହିଁ ତା କମିଶନରଙ୍କୁ ବ୍ୟବହାର କରିବାକୁ ଦେବା ପାଇଁ। ପ୍ରକୃତରେ କଣ ହେଇଛି ଯେ ବିଜେଡିର ଯୋଉ ନେତାମାନେ ତାଙ୍କୁ ଫାଇନାନ୍ସିଆଲ ବେନିଫିଟ ଦେବା ପାଇଁ ମ୍ୟୁନିସିପାଲ କର୍ପୋରେସନ ସେମାନଙ୍କଠାରୁ ଗାଡି ହାୟାର କରିଛି, ପ୍ରାଇଭେଟ ଗାଡି ହାୟାର କରିଛି। ଏବଂ ଆପଣ ଦେଖିବେ ଯଦି ଲାଷ୍ଟ 10-20 ବର୍ଷ, 2000 ମସିହାରୁ ଆଜି ଯାକେ ମ୍ୟୁନିସିପାଲିଟି କର୍ପୋରେସନ ଯେତେ ଭଡା ଗାଡି, କେବଳ ଯୋଉ କର୍ମଚାରୀ ପାଇଁ ନୁହେଁ, ଯୋଉ ଆପଣଙ୍କ ଟ୍ରାକ୍ଟର ହେଲା, ଅନ୍ୟାନ୍ୟ କାରଣ ପାଇଁ ଯୋଉ ପାଣି ଗାଡି ହେଲା, ଯାହା ବି ହେଇଛି, ସବୁ ବିଜେଡିର ଦଳୀୟ କର୍ମୀ ଏବଂ ନେତାମାନଙ୍କର ଗାଡି ହିଁ ମ୍ୟୁନିସିପାଲିଟିରେ ଲାଗିଛି। ସେଇମାନଙ୍କୁ ଫାଇନାନ୍ସିଆଲ ବେନିଫିଟ ଦେବା ପାଇଁ ଗାଡି ହାୟାର କରାହଉଛି ଏବଂ ମ୍ୟୁନିସିପାଲିଟି ଏଟା ଇନଡାଇରେକ୍ଟଲି ଲସ୍ ହଉଛି। ଆଉ ମ୍ୟୁନିସିପାଲିଟିର ଲସ୍ ହଉଛି ମାନେ ସାଧାରଣ ଟ୍ୟାକ୍ସ ପେୟରଙ୍କର ଏଇଟା ଲସ୍।
ନିହାତି ଭାବେ ସାଧାରଣ ଲୋକମାନଙ୍କର ଏହା ଏକ ବଡ଼ କ୍ଷତି ବୋଲି କହିପାରିବା। ସାଧାରଣ ଜନତାଙ୍କ ଟିକସ ଅର୍ଥର ଅପବ୍ୟବହାର ମଧ୍ୟ କରାଯାଉଛି, କାହିଁକିନା ଆଗାମୀ ଦିନରେ ଏହା ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ। ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟିଏ ପ୍ରଶ୍ନ ରହିବ, ଯେତେବେଳେ ସିଏମସି କମିଶନର ଏତେ ମାତ୍ରାରେ ଏତେ ଅଞ୍ଚଳ ବୁଲୁଥିଲେ ଏବଂ ଆଲୋଚନା କରୁଥିଲେ ଲୋକମାନଙ୍କ ସହିତ, ତେବେ କଟକରେ କାହିଁକି ଏତେ ମାତ୍ରାରେ ଅସୁବିଧା ରହିଛି ଲୋକମାନଙ୍କର? ଏନେଇ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆଜ୍ଞା, ଆକ୍ଚୁଆଲି କମିଶନର ବିଶେଷ କିଛି ବୁଲି ନାହାନ୍ତି। ଯୋଉ ଅଳ୍ପ ଦିନ ଆସିବାର, 3 ବର୍ଷ ସେଠି ରହିଲେ, ଆସିବାର 6 ମାସ ଖଣ୍ଡେ ବୋଧେ କଟକ କଲେକ୍ଟର ଆଉ ମ୍ୟୁନିସିପାଲିଟି କମିଶନର ମିଶିକି ବିଭିନ୍ନ ୱାର୍ଡକୁ ପଦଯାତ୍ରା କଲେ। ଆଉ ପଦଯାତ୍ରାରେ ତ ଏତେ ତେଲ ଖର୍ଚ୍ଚ ହବ ନାହିଁ, କିନ୍ତୁ ପଦଯାତ୍ରା କରିକିନି ବିଭିନ୍ନ ଖବରକାଗଜ ଆଉ ଗଣମାଧ୍ୟମରେ ପ୍ରଚାର କଲେ ଯେ ଆମେ ଏମିତି ସହର ସମସ୍ୟା ପ୍ରତି ଧ୍ୟାନ ଦଉଛୁ, ବିଭିନ୍ନ ୱାର୍ଡ ବୁଲିକି ସମାଧାନ, ୱାର୍ଡର ସମସ୍ୟା ସମାଧାନ ପାଇଁ ଲାଗିଛୁ। ପ୍ରକୃତରେ ଏଇଟା ଗୋଟେ ଆଇସୋ ଥିଲା। କିନ୍ତୁ ଆପଣଙ୍କର ଦେଖନ୍ତୁ, ମଶା ତେଲ କିଣାରେ ହଉ, ଆପଣଙ୍କର ଏଇ ଯୋଉ ନାଳ ସଫେଇ, ପରିମଳ ବ୍ୟବସ୍ଥା, ସବୁଥିରେ ଆଜ୍ଞା ଦୁର୍ନୀତି ହଉଛି। ଆଉ ଏଇଟା କେବଳ ଲୋକ ଦେଖାଣିଆ କଣ ନା ୱାର୍ଡ ବୁଲୁଛି, କିଛି ୱାର୍ଡ ବୁଲି ନାହାନ୍ତି। ଆଖି ମାନେ ହାତ ଗଣତି କେତୋଟି ୱାର୍ଡ ବୁଲିଛନ୍ତି ଏବଂ କାଗଜପତ୍ରରେ ଦେଖେଇଛନ୍ତି ସବୁ ୱାର୍ଡ ବୁଲୁଛି। ଆଉ ଓଡ଼ିଶା ସରକାର କେବଳ ଏଠି ନୁହେଁ, ଭାରତ ସରକାର ପାଖରେ ବି ଯୋଉ ରିପୋର୍ଟ ଦଉଛି, ସେମାନେ କାଗଜ କଲମରେ ଭଲ ରିପୋର୍ଟ ଦଉଛନ୍ତି ଏବଂ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ପ୍ରାକ୍ଟିକାଲି ସେଟା ହଉନି। ଅର୍ଥ ବାଟମାରଣା ହଉଛି, ସରକାରୀ ଅର୍ଥ ବାଟମାରଣା ହଉଛି।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରୋହନ ମହାନ୍ତି ରହିଥିଲେ ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ। ସିଏମସି କମିଶନରଙ୍କ ଗାଡ଼ି ତେଲରେ ବ୍ୟାପକ ଦୁର୍ନୀତି ନେଇ ମଧ୍ୟ ସେ ନିଜର ପ୍ରତିକ୍ରିୟା ରଖୁଥିଲେ। କଟକ ମହାନଗର ନିଗମ କମିଶନରଙ୍କ ଗାଡ଼ି ତେଲରେ ବଡ଼ ଦୁର୍ନୀତି ଅଭିଯୋଗ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏତେ ମାତ୍ରାରେ ୱାର୍ଡ ବୁଲି ନାହାନ୍ତି ସିଏମସି କମିଶନର, କିନ୍ତୁ ଗାଡ଼ି ତେଲ ବାବଦରେ ଭୁଲ ତଥ୍ୟ ଦିଆଯାଇଛି ଏବଂ ଟଙ୍କା ଲୁଟ୍ କରିବା ପାଇଁ ଚେଷ୍ଟା କରାଯାଉଥିବା ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରିୟବ୍ରତ ପଟ୍ଟନାୟକ, ରହିଛନ୍ତି ଆମ ପ୍ରତିନିଧି। ପ୍ରିୟବ୍ରତ, ଜାଣିବା ପାଇଁ ଚାହିଁବୁ, ଯେଉଁ ଆରଟିଆଇ ତଥ୍ୟ ଆଧାରରେ ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିଛି, ଗୋଟିଏ ଗାଡ଼ି ବାବଦକୁ ଯେତେବେଳେ ଏତେ ମାତ୍ରାରେ ଟଙ୍କା ଦୁର୍ନୀତି କରାଯାଇଛି, ତେବେ ଅନ୍ୟ ଗାଡ଼ି ଗୁଡ଼ିକର କୌଣସି ତଥ୍ୟ ମିଳିପାରିଛି କି? କାହିଁକିନା ସାର୍ବଜନୀନ କରିବା ପାଇଁ ମଧ୍ୟ ଅପିଲ କରିଥିଲା ଏଇ ଯେଉଁ କମିଟି ବା ଓଡ଼ିଶା ସୂଚନା ଅଧିକାର ଅଭିଯାନ। ପ୍ରିୟବ୍ରତ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଯୋଉଭଳି ଭାବରେ ଆମେ ଆପଣଙ୍କୁ ପ୍ରଥମରୁ ଜଣେଇଥିଲୁ ଯେ ଦୀର୍ଘ ଦିନରୁ ସୂଚନା ଅଧିକାର କର୍ମୀମାନେ ସବୁବେଳେ ସବୁ ମୁହୂର୍ତ୍ତରେ ଏଇଭଳି କଟକ ମହାନଗର ନିଗମର କୌଣସି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣଙ୍କୁ ଦେଖାଉଥିଲୁ, କାଲି ସେମାନେ ଗୋଟେ ପ୍ରେସମିଟ ଆୟୋଜନ କରିଥିଲେ। ସେ ପ୍ରେସମିଟରେ ସେଥିରେ ଗୋଟେ ତଥ୍ୟ ଆଧାରରେ ବିଭିନ୍ନ ପ୍ରକାର ତଥ୍ୟ, କେଉଁଭଳି ଭାବରେ ଗାଡି ବ୍ୟବହାର କରାଯାଇଛି, କେତେ କିଲୋମିଟର ଚାଲିଛି, କେତେ ଟଙ୍କା ଭଡା ସୂତ୍ରରେ ଦିଆଯାଉଛି, ସେ ବ୍ୟାପକ ଜିନିଷ ସବୁକୁ ତଥ୍ୟ ଆଧାରରେ ମାନବ ଅଧିକାର ଅଭିଯାନ, ଯୋଉ ସୂଚନା ଅଧିକାର ଅଭିଯାନ ଏଇ ପ୍ରେସମିଟ୍ କରିଥିଲା ଏବଂ ସେଥିରେ ବହୁତ ଜିନିଷ ଖୁଲାସା କରିଛନ୍ତି ଯେ ଗୋଟିଏ ଗାଡିରେ ଖାଲି ମାତ୍ର ଦେଖେଇଛନ୍ତି ଯେ ଏତେ ଲକ୍ଷ ଲକ୍ଷାଧିକ ଟଙ୍କାର ଘପଲାନ୍ତି ହେଇଛି। ସେଇ ଜାଗାରେ ସେ କହୁଛନ୍ତି ଆଗାମୀ ଦିନରେ ଆହୁରି ଏମିତି ବହୁତ ଗାଡିର ଖୁଲାସା ସେମାନେ କରିବେ ଆଉ ଏଟାକୁ ତୁରନ୍ତ।
ବହୁତ ବହୁତ ଧନ୍ୟବାଦ।
ପ୍ରିୟବ୍ରତ, ଆପଣଙ୍କ ତମାମ ଆଲୋଚନା ପାଇଁ। ବର୍ତ୍ତମାନ କଟକ ମହାନଗର ନିଗମ କମିଶନ ଗାଡ଼ି ତେଲ ବଡ଼ ଦୁର୍ନୀତିରେ ବର୍ତ୍ତମାନ ସାମ୍ନାକୁ ଆସିଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ଏବଂ ଅନ୍ୟ ଗାଡ଼ିଗୁଡ଼ିକର ତଥ୍ୟ ଦେବା ପାଇଁ ମଧ୍ୟ ଦାବି କରାଯାଇଛି।